ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ଏସ୍ଡିପିଓ ଓ ଆର୍ ଉଦୟଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଆଇଆଇସି ମୋହନା ଥାନାଙ୍କ ନେତୃତ୍ୱରେ ଗତ 16/8/2020 ତାରିଖ ଦିନ ସକାଳ 9ଟା 30 ସମୟରେ ମୋହନା ଥାନାର ଏସ୍ଆଇ ହେମନ୍ତ କୁମାର ସେଠୀ ଓ ଥାନା ଷ୍ଟାଫ୍ ସବୁ ଲୁହାଗୁଡ଼ି ଓ ଚାନ୍ଦିପୁର ମଝିରେ କଳାମେଳି ଗାଁ ପାଖରେ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଚାନ୍ଦିପୁର ପଟୁ ଆସୁଥିବା ଏକ ଟାଟା ଡାଇକର ଗାଡ଼ି, ଯାହାର ନମ୍ବର ଥିଲା OD 05 Z 9444କୁ ଅଟକାଇ ଖାନ ତଲାସି କରାଯିବାରେ ଉକ୍ତ ଗାଡ଼ିରୁ 13 ବସ୍ତା ଗଞ୍ଜେଇ ମିଳିଥିଲା। ମୋହନା ବିଡିଓ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତାକୁ ଓଜନ କରିବାରେ ସମୁଦାୟ ଗଞ୍ଜେଇ ପରିମାଣ 391 କେଜି 700 ଗ୍ରାମ ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ଉକ୍ତ ଟାଟା ଡାଇକର ଗାଡ଼ିର ମାଲିକ ପାଉଲ ପାଣି ଓ ତାଙ୍କ ଡ୍ରାଇଭର ଅନୁଗ୍ରହ ଲିମା ଦୁହେଁ ମିଶି ଆର ଉଦୟଗିରି ଅଞ୍ଚଳରୁ ଗଞ୍ଜେଇ ସବୁ କିଣି ବ୍ରହ୍ମପୁରକୁ ଚାଲାଣ କରୁଥିଲେ। ଉପରୋକ୍ତ ଲୋକମାନଙ୍କୁ ମୋହନା ପୋଲିସ ଦ୍ୱାରା ଗିରଫ କରାଯାଇଛି ଓ ଟାଟା ଡାଇକର ଗାଡ଼ିକୁ ପୋଲିସ ଜବତ କରିଛି। ଏ ବାବଦରେ ମୋହନା ଥାନାରେ କେସ୍ ନମ୍ବର 129/20 ରୁଜୁ କରାଯାଇଛି ଓ ଏସ୍ଆଇ ସୁନୀଲ କୁମାର ଦଳେଇ ତଦନ୍ତ ଭାର ନେଇଛନ୍ତି। ଆସନ୍ତାକାଲି ଉପରୋକ୍ତ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଚାନ୍ଦିପୁର ମଝିରେ ସକାଳେ 9:30 ସମୟରେ ପୋଲିସ ପେଟ୍ରୋଲିଂ କଲାବେଳେ ଆମର ଗୋଟେ ଟାଟା ଡାଇକର ଗାଡ଼ି, ଯେଉଁଟାକି ଚାନ୍ଦିପୁର ଆଡ଼ୁ ଆସୁଥିଲା, ତାକୁ ଖାନତଲାସି କରିବାରେ 13 ଗୋଟି ଗଞ୍ଜେଇ ବସ୍ତା ସେଥିରୁ ମିଳିଲା। ଆଉ ଆମର ବିଡ଼ିଓ ମୋହନା ଶ୍ରୀଯୁକ୍ତ ବଂଶୀଧର ଖୋସଲାଙ୍କର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ଗୁଡ଼ା ମଧ୍ୟ ଓଜନ କରାଗଲା। ଆଉ ଟୋଟାଲ 391 କେଜି 700 ଗ୍ରାମ ଗଞ୍ଜେଇ ହେଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଆଉ ଏଥିରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କର ନାଁ ହେଲା ପାଉଲ ପାଣି ଓ ଅନୁଗ୍ରହ ଲିମା। ଦୁଇ ଜଣଙ୍କର ଘର ରଣଲେଇ ଆଉ ଉଦୟଗିରି ଥାନା ଅନ୍ତର୍ଗତ।
ଗଜପତି ଜିଲ୍ଲାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।